କନଷ୍ଟେବଳ ଶୁଭମିତ୍ରା ମୃତ୍ୟୁ ମାମଲାରେ ସ୍ୱାମୀ ଦୀପକ ରାଉତ ଗିରଫ ହେବା ମାମଲା। ଦୀପକ ପ୍ରଥମ ପତ୍ନୀଙ୍କ ଭଉଣୀଙ୍କ ଏତଲା ପରେ ତଦନ୍ତକୁ ଜୋରଦାର କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ପ୍ରଥମ ପତ୍ନୀଙ୍କୁ ମଧ୍ୟ ଦୀପକ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏହାର ତଦନ୍ତ ଦାୟିତ୍ୱ କଟକ ଏସ୍ପିଙ୍କ କାର୍ଯ୍ୟାଳୟର ଜଣେ ଡିଏସ୍ପି ରାଙ୍କ ଅଧିକାରୀଙ୍କୁ ଦିଆଯାଇଛି। ଯେଉଁ ସ୍ଥାନରେ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ଦୁର୍ଘଟଣା ଘଟିଥିଲା, ସେହି ସ୍ଥାନରେ ତଦନ୍ତ କରାଯାଉଛି। ସେ ସମୟର ସାକ୍ଷୀ ଓ ଦୀପକକୁ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ଦୀପକଙ୍କୁ ରିମାଣ୍ଡରେ ନିଆଯିବ ବୋଲି କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ କୁହାଯାଇଛି। ମୃତ୍ୟୁ ସମୟରେ ଦୀପକଙ୍କ ପ୍ରଥମ ପତ୍ନୀ 6 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ସ୍ତ୍ରୀଙ୍କ ନାଁରେ ବୀମା ଟଙ୍କା ହଡପ କରିବାକୁ ଦୀପକ ଏଭଳି ଷଡ଼ଯନ୍ତ୍ର ରଚିଥିବା ଚର୍ଚ୍ଚା ହେଉଛି। ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ।